କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ସମୟ ବାଜିଛି 10:40 ଆଉ ମୁଁ ଏବେ ଉଠିଲି, ମାନେ ବ୍ରସ୍ କରିସାରିଛି, ବାସ୍ ଏବେ ଖାଇନି, ଏବେ ଖାଇବି। ତ ଆଜି ଭିଡ଼ିଓଟା କରିବାର ମୁଖ୍ୟ କାରଣ, ମୁଁ ରାତିରେ ଶୁଣୁଥିଲି ମୋ ବୋଉ ବନେଇବ ଆମ୍ବୁଲ ରାଇ, ମାନେ ଯେଉଁଟା ଭୋଜିରେ ହୁଏ, ମୁଁ ସେ ଆମ୍ବୁଲ ରାଇ କଥା କହୁନି, ଏଇଟା ଟିକେ ଅଲଗା ଟାଇପ୍ର, ମାନେ ଲଙ୍କା ଏମିତି ଯେଉଁ ଲଙ୍କା ଖଣ୍ଡ ଖଣ୍ଡ ପକେଇକି ସେଇଟା ଗୋଟେ ଆମ୍ବୁଲ ରାଇ। ହେଲେ ସିଏ କରିବ ବୋଲି କହିଥିଲା, ହେଲେ ସେ କ'ଣ କରିନି। ଏଠି ଭାତ ବସେଇଦେଇଛି, ଏଠି ଭେଣ୍ଡି ତରକାରୀ ବସେଇଛି, ସୁରକ୍ଷିତରେ ରଖିଦେବା। ଆଉ ଏଠି ଆମ୍ବ କାଟିକି ରଖିଛି ଖଟା କରିବା ପାଇଁ। ବୋଧେ ତା ପ୍ଲାନିଂରେ କିଛି ଚେଞ୍ଜ ଆସିଯାଇଛି, ଯେଉଁଥିପାଇଁ ସେ ଚେଞ୍ଜ କରିଦେଇଛି। ଆଉ ଆମର ଏପଟେ ଚାହା ଅଛି, ଆକୁ ମୁଁ ଏବେ ଗରମ କରିବି ଆଉ ରୁଟି ସହ ଲଗେଇକି ଖାଇବି। କ'ଣ କରିବି, ସମସ୍ତେ ଖାଇକି ଜେଜେ ଜେଜେ କର୍ମସ୍ଥଳକୁ ଯାଇସାରିଲେଣି, ମାନେ ଧନ ତାର ସ୍କୁଲ ଯାଇସାରିଲାଣି, ତୁଳସୀ ତାର ବସି ଫୋନ୍ ଦେଖୁଛି। ଆଉ ମୁଁ ଖାଇଦେଇକି ଚାଟା ଟିକେ ଗରମ କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ସୋ ସାଙ୍ଗମାନେ, ମୁଁ ଏବେ ଆସିଗଲି ଖାଇବା ପାଇଁ, ଚାହା ଆଉ ରୁଟି। ମୋର ସବୁଦିନ ସକାଳୁ ସେ ଖାଇବାଟା। ଆକ୍ଚୁଆଲି ମୋତେ ରାତିରେ ହିଁ ନିଦ ହେଉନି, ତ ମୋତେ ଶୋଇଲା ବେଳକୁ ଗୋଟେ ପରେ ହେଇଯାଉଛି, ସେଥିପାଇଁ ମୋତେ ନିଦ ସକାଳୁ ହେଉନି। ସବୁଦିନ 10:30, 10ଟା ଏମିତି ହେଇଯାଉଛି। ବହୁତ ଚେଷ୍ଟା କରୁଛି ମାନେ ଉଠିବା ପାଇଁ। ଆଜି ଲେଟ୍ରେ ଉଠିଗଲି ନା, କାଲି ଚେଷ୍ଟା କରିବି 9ଟାରେ ଉଠିବା ପାଇଁ, ମାନେ ଧୀରେ ଧୀରେ ହେଇଯିବ। ହେଲେ ବାପା ଆଉ କିଛି ଦିନ ପରେ ଆସିବେ, ଆମର ପୁରା ଟାଇମ୍ ଟୁ ଟାଇମ୍ ହେଇଯିବ। ନା ଜାଣିନି ବାପା ଆସିଲେ କ'ଣ ପାଇଁ ଆମ ନିଦ ଜଲ୍ଦି ଜଲ୍ଦି ପୁରା ଭାଙ୍ଗିଯାଏ, କାହିଁକିନା ବାପା ଉଠନ୍ତି ନା ସକାଳୁ, ବହୁତ ସକାଳୁ ଉଠନ୍ତି। ଏମିତି କିନ୍ତୁ ବୋଉ ବି ଉଠେନି, ବୋଉ ବି ଉଠେ। ତ ବୋଉ ଉଠିକି ତାର ମାନେ ନିଜ କାମ କରେ, ତ ସେ ଆମ ପାଖକୁ ବାସ୍ ଖାଲି ମୋବାଇଲ ଦେଖିଲା ବେଳେ ଟିକେ ଯାଇ ଶୋଇପଡ଼େ, ମୋବାଇଲ ଦେଖିବି। ହେଲେ ବାପା ଉଠିଲେ ସେ ମାନେ ଆମକୁ ଖୋଜନ୍ତି, ତ ଆମକୁ ଉଠେଇ ଦିଅନ୍ତି। ସେଥିପାଇଁ ବାପା ଆସିଲେ ଆମ ନିଦ ଜଲ୍ଦି ଭାଙ୍ଗିଯାଏ। ବାପା ଆସିଲେ ଆମ ଟାଇମ୍ ଟୁ ଟାଇମ୍ ପୁଣି ଶୋଇବା ହେଇଯିବ। ଆଉ ବାପା ବହୁତ ରାତି ଯାଏ ଅନେଇଲେ ପାଟି କରିବେ, ଆମେ ତ ଚାହିଁବୁନି ବାପା ମାଆଙ୍କୁ ଝଗଡ଼ା କରିଦେବେ। ମୁଁ ଟିକେ ଖାଇଦିଏ ଆଉ ମୋ ସହ କଥା ହେଉଛି। ସୋ ସାଙ୍ଗମାନେ, ମୋର ଏବେ ଖାଇବା ସରିଲା। ଏବେ ମୁଁ ଯାଉଛି, ମାନେ ଖାଇବା ସରିଲା ମାନେ ମୁଁ ତା ଭିତରେ କେତେ କାମ କରିଦେଇଛି। ଖାଇବା ସରିଲା, ମୁଁ ଭିଡ଼ିଓ ଏଡ଼ିଟ୍ କଲି, ତାପରେ ପୋଷ୍ଟ ମାରିଦେଲି। ଆପଣମାନେ ଯଦି ଦେଖିବେ ଜଲ୍ଦି ଜଲ୍ଦି ମୁଁ ମିନି ବ୍ଲଗ୍ଟା ଦେଇଦିଅନ୍ତୁ। ତାପରେ ମୁଁ ଏବେ ଚାଲିଲି ଗାଧେଇବି, ଗାଧେଇକି ଆସିକି ଦେଖିବା ମୋର କ'ଣ କାମ ଅଛି କରିବା। ଆଉ
ଫଟୋ ଉଠୁଛି ନା ଭିଡ଼ିଓ କରୁଛୁ? ଭିଡ଼ିଓ ବ୍ଲଗ, ଭିଡ଼ିଓ ଗୋଟେ ଇଏ କର, ଫଟୋ ଉଠା। ନେ ନେ, ଏପଟେ ନେ ଗୁନୁ, ହେଲା ଏପଟେ। ଇଏ ଖା ଲେ ଗୁନୁ, ଖା ଲେ।
ସୋ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ଖାଇବା ପାଇଁ। ଖାଇବା ମୋର ରେଡ଼ି, ବାସ୍ ଏବେ ଖାଇବି। ଖାଇମି ମାନେ ଖାଇମିଟା ହେଉଛି ମୋ ମାଉସୀ ଏଇଟା କୁହନ୍ତି, ମୁଁ କୁହେ କ'ଣ ପାଇଁ ଏମିତି କୁହ, ହେଲେ ମୋର ଟିକେ ରହି ଆସିଗଲାଣି। କାଲି ତୁଳସୀ ମୋ ହାତରେ ଖଣ୍ଡିଆ କରିଦେଇଛି, ଗୋଟେ ପୋଡ଼ୁଛି ତା ନଖ ବାଜିକି। ମୁଁ ଥରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ ବୋଧେ, କି ବାଘୁଣୀର ଆଟାକ୍। ବାଘୁଣୀ ପୁଣି ଥରେ ମୋତେ ଆଟାକ୍ କରିଦେଇଛି।
ରହ ଗୁନୁ। ନୋ ଗୁନୁ, ଗୁନୁ। ଆ।
ଡରୁଛି ତ, କ'ଣ ଭାବୁଛି ତୁ କରିବୁ?
ଭବିଷ୍ୟତ ଅନ୍ଧାର।
ଚାଲ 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 ଚାଲ, ସେଠିକି ଚାଲ, ସେଠିକି ଚାଲ। ସୋ ସାଙ୍ଗମାନେ, ଏବେ ଆମେ ଦେଖନ୍ତୁ ଗୁନୁ କେମିତି ହବ, ତୁଳସୀ ଶୋଇ ପଡ଼ିଲି। ଗୁନୁ, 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 ଦେଖ ଦେଖ, କ୍ୟାମେରା ଦେଖ ଗୁନୁ, ଗୁନୁ, କ୍ୟାମେରା କ୍ୟାମେରା। ଗୁନୁ, ହେଇ ହେଇ, କ୍ୟାମେରା ଦେଖ। ଆମେ ଏମିତି ପୁରା ଦିନ ପଳାଏ ଗୁନୁ ସହିତ ଖେଳି ଖେଳି, ମାନେ ସେ।
ସକାଳ ହଉ କି ସନ୍ଧ୍ୟା ହଉ କି ରାତି ହଉ।
ଓ।
ଗୁନୁ, କମ୍ସ ଗୁନୁ।
ଗୁନୁ, ଫୋନ ଏଟା। କାମୁଡୁଛି କିଆ? କାମୁଡୁତା କିଆ? ଗୁନୁ, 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 ଗୁନୁ।
କହୁଛି ନା ଢେଙ୍କାଳିଆ କହୁଛି ନା ଜେନା ପ୍ରିୟା କହୁଛି କହନି।
ଚଢି ଚଢି ପଳେଇଲା ଏଇଠି।
ସବୁଠୁ ମାନେ ବଢ଼ିଆ ଇଏ, ଯେତେବେଳେ କିଏ କୁଆଡ଼େ ଯାଇଥିବେ, ସେ ଆସି କ'ଣ ହେଉଛି ମୁଁ ଦେଖୁଛୁ। ଏବେ ବାଇଆ ସ୍କୁଲରୁ ଆସିଲା, ସେ କେମିତି ହବ।
ବାୟା ତା ଉପରେ ଚଢି ଯାଉଛି। ଚପଲ।
ଏବେ ଆସନ୍ତୁ ସାଙ୍ଗ, ଦେଖି ମାମାର ଏକ୍ସପ୍ରେସନ୍। ଗୁନୁ ଦେଖ।
ପଡ଼ିଗଲା
ଓଲୋ।
ଏଟା ଆଇରନ୍। ଏଟା ଆଇରିକ୍ସନ। ତମେ ଖାଇବ
କଣ?
ସେ ଫେଙ୍ଗଉଛି କାହିଁକି?
କଣ ହେଲା? କଣ?
ତ ଖାଇବାକୁ।
ଗୁନୁ, ଯା।
ମାଗେ।
ମାମୁନୁ ଖାଇବାକୁ ମାଗେ।
ମାଗେ।
ପୁରା ଇନୋସେଣ୍ଟ ଲାଗୁନି କୁକୁରଟା।
ଜଘନ୍ୟ କଳାକାର ସିଏ।
ଆ।
ମାରୁ ଦୌଡ଼।
ଏ ଭୋକ କରୁଛି, ଭୋକ କରୁଛି।
ଶୁଣୁନି।
ତତେ ତାକୁ ଚିଡ଼ିବ ସିଏ।
ସେ କାହିଁ କବାଟ ସେ ଯାଇଥିଲା ଆଇବାକୁ। କବାଟ ଖୋଲିକି ବନ୍ଦ ହେଇଯିବ, କବାଟ ଖୋଲିକି ବନ୍ଦ ହେଇଯିବ, ଯା। ମା ରିଆକ୍ସନ। ଆ ଗୁନୁ ଆ।
ସୋ ଗାଇସ୍, ମୋର ଏବେ ପ୍ରସ୍ତୁତି ହେଇଗଲା।
ଏବେ ବଢ଼ିଆ ଅଛି ଏଥିରେ।
ସ୍ପାଇସି ସ୍ପାଇସି ପାସ୍ତା ଏବେ ମୁଁ ଖାଇବି। 4ଟା ବେଳେ ଏମିତି ପାସ୍ତା, ମ୍ୟାଗି, ଇପି, ଉପମା ଏସବୁ ମୁଁ ଟ୍ରାଏ କରିସାରିଲିଣି। ଭାଇ, ଆପଣମାନେ ଟିକେ କିଛି ନୂଆ ଜିନିଷ ଲେଖିବେ, ମୁଁ ଇଭିନିଂରେ ଖାଇବି। ସାଙ୍ଗମାନେ, ମୁଁ ବସିଲି ଏବେ ଖାଇବା ପାଇଁ। ଖାଇବାରେ ହେଇଛି ପୋଟଳ ଆଳୁ ଭଜା ଆଉ ରୁଟି। ଓ ମାଇ ଗଡ୍, ମୋ ଟିକିଲିଟା ଛାଡ଼ିଗଲା।
କାଲି ଭଳିଆ ଆଜି ବି ମୁଁ ଭାତ ଖାଉଛି। ଆଉ ମୁଁ କଣ ପାଣି ଆଉ ରୁଟି ହେଉଛି।
ସୋ ସାଙ୍ଗମାନେ, ବ୍ଲଗ୍ଟି ଏଇଠି ମୋର ଶେଷ ହେଲା। ଆଶା କରୁଛି ଆପଣମାନଙ୍କୁ ମୋର ଲଙ୍ଗ୍ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ। ରହିଲି, ନମସ୍କାର।